ଗାଁରୁ ବିଦା ହେଇ ଚାଲିଛି। ଆର ଗୋଟେ ମୋର ବାପା, ସେ ବି ଅନୁଷ୍ଠାନକୁ ଦଉଛି। କାହିଁକି ଦଉଛି? ଆଜିକି 13-14 ଦିନ ହେଲାଣି ସେ ବାପାଙ୍କ ଘର ପରିବାର ଭିତରେ ତାଙ୍କର ଗ୍ରହ ଚାଲିଛି। ତାଙ୍କ ନାଁରେ ପିଲା ଟିକେ ହରିବୋଲ, ଟିକେ ତାଳି ହୁଳହୁଳି ଟିକେ ଲଗାଅ। ଖଣ୍ଡି ବାବା, ତା ପରିବାର ଶାନ୍ତି ଥାଉ, ଚାଲିଯିବା କର୍ମକ୍ଷେତ୍ର ଜୟ ହଉ। 1 2 1 3 1 4 1 5। ଆସ୍ତେ ଆସ୍ତେ ଆସିବୁ, ଆସ୍ତେ ଆସ୍ତେ ଚାଲିଯିବୁ ଧୀରେ। ପିଲାମାନେ ଟିକେ ଘୁଚିଯାଅ। ଏଇଠି ସମସ୍ତଙ୍କର ହଳଦୀ ପାଣି ମୁଁ ଛିଞ୍ଚି ଦେବି। ତାପରେ ପିଲାଟି ମଣିଷ ମଣିଷ ହେଇଗଲା ପରେ ମୋର ମ୍ୟାଜିକ ସରିଯିବନି।
ହଁ, ଦେଖ, ଦେଖ, ଦେଖ,
ୟା ଠାରୁ ଭୟଙ୍କର ଖେଳ ତିନିଟା ଦେଖେଇବି। ପିଲାମାନେ ଟିକେ ତାଳି ବଜାଅ।
ହଁ, ଅଛି।
ଆସ୍ତେ ଆସ୍ତେ ଚାଲିଯିବ। ଧୀରେ ସାବାସ। ଏଇଠି ଏ ପିଲା ମଣିଷ ହବ। ସେ ସମସ୍ତେ ଆନନ୍ଦରେ ଗୋଟେ ହରିବୋଲ ଟିକେ ତାଳି ଲଗାଅ। ଧୀରେ ଧୀରେ।
ଲୋକ ହେବେନି ମାନେ ହେବେ।
ଆରେ ଆ!
ମାରିବ।
ଆରେ ଆ! ଦେଖନ୍ତୁ, ସାପ ହେଲେ ଗୋଟେ କୋଣରେ ଜାଗା ହେଇଯିବ, ମଣିଷ ପିଲା ହେଲେ କେବେ ଜାଗା ହବ? ଯାହା ବି ହେଲେ ହଲିବ। ଏ ପିଲାଟି ତାର ହାତ ଗୋଡ଼ ତିଆରି ହେଇଗଲା। ଏ ପିଲା ଯେତେବେଳେ ହାତ ଗୋଡ଼ ତିଆରି ହେଇଗଲା, ଏଇଠି ଏ ପିଲା ଆଜ୍ଞା ମଣିଷ ହେଇଗଲା। ଟିକେ ସମସ୍ତେ ଗଲାବେଳେ ଟିକେ ହରିବୋଲ ତାଳି ଲଗାଅ, ଟେକିଦବା। ଏଇଠି ଏ ପିଲା ବେହୋସ, ଆର ହୋସ ନାହିଁ। ଏ ପିଲା କିଛି ସମୟ ପାଇଁ ସାପ ଆଉ କିଛି ସମୟ ପାଇଁ ମଣିଷ ହେଲା। ଆଉ ସତରେ ଯଦି ସାପ ସତରେ ମଣିଷ ହେଇଯାନ୍ତା, ମୁଁ ତ ଭଗବାନ ହେଇଯାନ୍ତି। ନାଇଁ ଆଜ୍ଞା, ୟାରି ଦିହରେ ବାବା ଆରଡ଼ି ଆଖଣ୍ଡମଣିଙ୍କର ସ୍ପିରିଟ ଲାଗିଛି। ଠାକୁର ଲାଗିଲେ ବାପା ସତ ନା ମିଛ କହିବ? ଏଇଠି ତିନିଟା ପ୍ରଶ୍ନ ପଚାରିବି, ପାଟି ହେଲା କରିବନି, ଶୁଣ। ଏ ପୁଅ, ପାଟି କରନି। ଏ ଯେତେବେଳେ ଠାକୁର ୟା ଦେହରେ ଲାଗିଯିବ, କାହାର ପାଉଁଜି ହଉ, କାହାର କାନର ହଉ, କାହାର ମୋବାଇଲ ହଉ, କାହାର ଗାଡ଼ି ହଉ, କାହାର ସାଇକେଲ ହଉ, କୌଣସି ଜିନିଷ 15 ଦିନ କିମ୍ବା 15 ବର୍ଷ କି 5 ବର୍ଷ 10 ବର୍ଷ ହେଲାଣି ହଜିଯାଇଛି, ମିଳୁନି, ଏଇ ପିଲାକୁ ପଚାରିବ କୋଉଠି ହଜିଛି, କେମିତି ଅଛି, କହିଦବ। ଆଉ ଦ୍ୱିତୀୟ ଖେଳ, ଏଡ଼ି ବଡ଼ ପିଲାଠାରୁ 20 ବର୍ଷର ଭେଣ୍ଡା ଟୋକାଯାଏ ଏ ଗାଁରୁ ଚାକିରି ନାଁରେ ପଳେଇଛି, ତାର ଖୋଜ ଖବର ନାହିଁ, ମଲାଣି କି ବଞ୍ଚିଲାଣି କେହି ଜାଣିନି। ଏଇ ପିଲାକୁ ପଚାରିବ କୋଉଠି ଅଛି, କେମିତି ଅଛି, କହିଦବ। ଆଉ ତୃତୀୟ ଖେଳ, ଏ ଗାଁରେ କୌଣସି ମା କି ଭଉଣୀ କି ଭାଇ 5 ବର୍ଷ 10 ବର୍ଷ ହେଲାଣି ବିବାହ ହେଲାଣି, ତାର ସନ୍ତାନ ନାହିଁ। ଆମେ ଡକ୍ଟର ନୁହଁ। ଏଇ ପିଲାଟିକି ପଚାରିବ ମୋ ସନ୍ତାନ ହବ କି ନ ହବ, ସେ କହିଦବ। ଏଇଠି ବର୍ତ୍ତମାନ ବାବା ଆରଡ଼ି ଆଖଣ୍ଡମଣି ଲାଗିବେ। ସମସ୍ତେ ଟିକେ ହରିବୋଲ ଟିକେ ତାଳି ଲଗାଅ, ଲଗେଇବ।
20-25 ବର୍ଷ ହେଲା ଯୋଉ ଜଣେ ଗଲାଣି।
1 2 1 3। ଧୀରେ ଧୀରେ ଆସିବୁ, ଧୀରେ ଧୀରେ ଚାଲିଯିବୁ। ଆସ୍ତେ ପିଲାମାନେ ଟିକେ ତାଳି ହରିବୋଲ ଟିକେ ଲଗାଅ। 1 2 1 3। ବିଜନ, ବିଜନ, ବିଜନ।
ଆଜ୍ଞା।
ତମ ଦେହରେ ଠାକୁର ଲାଗିଛି?
ଲାଗିଛି।
ଏଇଠି କିଏ ଦୌଡ଼ି ଦୌଡ଼ି ଆସୁଛି କହିପାରିବୁ ତାହେଲେ?
କୁକୁର।
କହୁଛି କୁକୁର। ନହେଲେ ବିଜନ।
ଆଜ୍ଞା।
ସେ କୁକୁର କେମିତିଆ କଲର କହିପାରିବୁ ତାହେଲେ ବିଜନ?
କଳା କଲର।
ସେ ବଡ ନା ଛୋଟ?
ଛୋଟ।
ଛୋଟ। ତା ସାମ୍ନାରେ କିଏ ଚାଲି ଚାଲି ଆଉଛି କହିପାରିବୁ ଜାଣି?
ଗୋଟେ ମାଟିଏ।
କହୁଛି ଗୋଟେ ମାଟି। କାଲି ମୁଁ ଶିଖେଇ ଦେଇଥିଲି। ଏଇଟା ଭୁଲ ଧାରଣା। ଗୋଟେ ଲୁଚେଇକି ଜିନିଷ ଦବ, ପାଟି ହଲ୍ଲା କରିବନି, ଲୁଚେଇକି ଦବ। ପାଟି ହଲ୍ଲା କଲେ ତ କହିଦବ। ବିଜନ।
ଆଜ୍ଞା।
ତମ ଦେହରେ ଠାକୁର ଲାଗିଛି?
ଲାଗିଛି।
ହାତରେ କଣ ଧରିଛି କହିପାରିବୁ?
ମୋବାଇଲ।
ରେ ମା, ସତ ନା ମିଛ? କିନ୍ତୁ ଏ ମୋବାଇଲ କମ୍ପାନୀ କେହି ଜାଣିନି।
ରିଏଲମି।
କହୁଛି ରିଏଲମି। ମା, ତମ ମୋବାଇଲ କମ୍ପାନୀ କଣ? ସତରେ ନା ମିଛରେ କହିଲା? ଏହାର କଲର କେମିତିଆ କେହି ଜାଣିନି। ହାତ ଛନ୍ଦିବନି।
Blue colour.
କହୁଛି ବ୍ଲୁ କଲର। ସେ ଦେଖିଛି, କାଳେ ଆଗରୁ ଶିଖେଇ ଦେଇଥିବି। କହିଁ କରିବି ବିଜନ?
ଆଜ୍ଞା।
ଯଦି ତମ ଦେହରେ ଠାକୁର ଲାଗିଛି, ହାତରେ କଣ ଧରିଛି କହିପାରିବୁ?
ଚଷମା।
କହୁଛି ଚଷମା। କାଳେ ଶିଖେଇ ଦେଇଥିବି। ବିଜନ।
ଆଜ୍ଞା।
ଏଇ ସାମ୍ନାରେ କିଏ ଆଉଛି କହିପାରିବୁ?
ଗୋଟେ ବୁଢା ବାଟିଏ।
କହୁଛି ବୁଢା ବାପା ତାଙ୍କର। ବିଜନ, ସେ କାହିଁକି ଆଉଛି କହିପାରିବୁ?
ପଇସା ଦବାକୁ।
କହୁଛି ପଇସା ଦବାକୁ। ଯାହା କହିବ ସତ କହିବ। ବିଜନ।
ଆଜ୍ଞା।
ସେ କେତେ ପଇସା ଦେବା ପାଇଁ ଆଉଛି କହିପାରିବୁ?
50 ଟଙ୍କା।
କହୁଛି 50 ଟଙ୍କା। ସତରେ କି ମିଛରେ ଟାଲ କରିବ। ଏ ସତ କହୁଛି କି ମିଛ କହୁଛି ସେ ଟାଲ କରିବ, ଆମେ ତ ଜାଣିନୁ। ଟିକେ ଆଗ ଜାଣିବ।
20 ବର୍ଷ ହେଲା ମାନେ ଗଲାଣି, ଅଛି ନାହିଁ।
ନା ମିଛରେ କହିଲା? ବିଜନ, ତମ ଦେହରେ ପ୍ରକୃତ ଠାକୁରଙ୍କ ସ୍ପିଡ ଅଛି?
ଆଜ୍ଞା।
ମା, ପାଟି କରନି, ଆପଣଙ୍କର ପଇସା ହଜିଯାଇଛି ପଚାରିବେ ତ? ଆସୁନାହାନ୍ତି। ଆଗ ଚାଲୁ କର। ମାଉସୀ, ପାଟି ହେଲା ଟିକେ ପାଟି କରନି, ଜଣଙ୍କର କଥା ସରୁ, ତାପରେ ଆଉ ଜଣଙ୍କର, ଦି ଜଣଙ୍କର କରିବ। ବିଜନ, ତମ ଦେହରେ ଠାକୁର ସ୍ପିଡ ଲାଗିଛି?
ଆଜ୍ଞା। ଲାଗିଛି।
ସତ କହୁଛୁ?
ସତ।
ଏଇ ସାମ୍ନାରେ କିଏ ଠିଆ ହେଇଛି କହିପାରିବୁ ଦୁଃଖୀ ବିଜନ?
ଗୋଟେ ବୁଢୀ ମାଟିଏ।
ସେ ବୁଢୀ ମା କଣ କରୁଛି କହିପାରିବୁ ତମେ?
ଆଙ୍ଗୁଠି ଖାଉଛି।
ସତ ନା ମା ମିଛରେ କହୁଛୁ? ଏଇ ସାମ୍ନାରେ କିଏ ଠିଆ ହେଇଛନ୍ତି କହିପାରିବୁ ଦାଦା?
ଗୋଟେ ଭାଇଟିଏ।
ସେ କେମିତିଆ ଗଞ୍ଜି ପିନ୍ଧୁଛନ୍ତି କହିପାରିବୁ?
ଲାଲି କଲର।
ଆଉ ପ୍ୟାଣ୍ଟ କେମିତିଆ ପିନ୍ଧୁଛନ୍ତି କହିପାରିବୁ? ହାତ ମାଛ।
Blue colour.
Blue colour. ସେ କହୁଛନ୍ତି ମୋର ପଇସା ହଜି, କହୁଛନ୍ତି ମୋର ପଇସା ହଜି ଯାଇଛି। ସତ ନା ମିଛ?
ମିଛ।
ଆଉ?
ଚୋରି ହେଇଛି।
ଆଉ କହୁଛ ହଜି, ଆପଣ କହୁଛନ୍ତି ହଜି। କ୍ଷମା କରିବ, ହଜି ଯିବାଟା ଦୋସରା, ଚୋରି ହବାଟା ଦୋସରା। ତଥାପି ସେ ପଇସା କୋନ ପଟକୁ ଦିଗକୁ ଯାଇଛି ଆଉ କିଏ ପାଟି କରୁଛ ଆଉ କଣ? ସେ କେମିତି ଯାଇଛି କହିପାରିବ ଦାଦା?
ଗୋଟେ ଭାଇଟିଏ ନେଇଯାଇଛି।
ସେ କୋନ ପଟକୁ ଯାଇଛି?
ପଶ୍ଚିମ ଦିଗକୁ।
କ୍ଷମା କରିବ, ଗୋଟେ ଭାଇଟିଏ ନେଇଛି, ପଶ୍ଚିମ ଦିଗକୁ ଯାଇଛି। ଆପଣ କହିବ ତା ନାଁ କୁହ, ଗାଁ କୁହ, ମୁଁ ତ ମାଡ଼ ଖାଇବି। ସେମିତି କଣ କହିବି? ବିଜନ, ତମ ଦେହରେ ପ୍ରକୃତ ଠାକୁରଙ୍କ ସ୍ପିଡ ଅଛି?
ଅଛି।
ତାହେଲେ ହାତରେ କଣ ଧରିଛି କହିପାରିବୁ? ପାଟି କରିବନି।
ମୋବାଇଲ।
କହୁଛି ମୋବାଇଲ। ବିଜନ, ଏ ମୋବାଇଲଟା କୋଉ କମ୍ପାନୀ କେହି ଜାଣେ?
ଲାଭା।
କହୁଛି ଲାଭା ନା ମିଛରେ କହୁଛି? ତା ନାଁ ବି କହିଦଅନ୍ତା, କିନ୍ତୁ କ୍ଷମା କରିବ, ମାଡ଼ ହବ, ସେଥିପାଇଁ କେବେ କହିବ। ଆଉ କିଏ ବିଜନ? ସେ କଲର କେମିତି ବିଜନ? ହଁ।
କଳା କଲର।
ହେଇଯାଉ, ସେଇଟା ତ ବଢିଆ। ନା, ହେକର ପକ, ହେକର ପକ। ହଁ, ସେଇଠି ସେଇଠି।
ବିଜନ, ତମ ଦେହରେ ପ୍ରକୃତ ଠାକୁରଙ୍କ ସ୍ପିଡ ଅଛି? ତାହେଲେ ଗୋଟେ ମା ଏଇଠି ଠିଆ ହେଇଛି, କହୁଛି ମୋ ସ୍ୱାମୀ ପଳେଇ ଯାଇଛି, ସେ ବଞ୍ଚିଛି ନା ମରିଛି? ଏଠି ବିଜନ?
ବଞ୍ଚିଛି।
କୋନ ପଟରେ ଅଛି?
ଦକ୍ଷିଣ ଦିଗରେ।
ସେ କାହିଁ ଆସୁନି କହିପାରିବୁ?
ତାକୁ ତନ୍ତ୍ରବିଦ୍ୟା କରାଇକି ରଖାହେଇଛି।
ସେ କେମିତି ଅଛି କହିପାରିବୁ ଯଦି?
ଗୋଟେ ମା ପାଖରେ।
ଗୋଟେ ବିଜନ?
ଆଜ୍ଞା।
ସେ କେମିତି ଜାଗାରେ ଅଛି ଆମେ କେମିତି ଜାଣିବୁ?
ମୁସଲିମ ଜାଗାରେ।
କ୍ଷମା କରିବ, ମୁସଲିମ ଜାଗାରେ।
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
ସେମିତି କହିବନି।
କେତେ ଆସିବ ନା?
ଦେଖିଲି ଦୂରରେ ନା ପାଖରେ?
ଦୂରରେ।
ସେ ଚାହୁଁଛନ୍ତି ଆଣିବା ପାଇଁ, ତାଙ୍କର କିଛି କରାମତି ଅଛି ବିଜନ?
ଅଛି।
କଣ ବିଜନ?
ଠାକୁରଙ୍କ ହୁକୁମ ମାନିବାକୁ ପଡିବ।
ମାନିବ ମାଉସୀ? ପଇସା ନେବିନି, କହିଦେଇଯିବି, ଆପଣ ସେ କର୍ମ କରିବ, ଆପଣ ଇଏ କରିବ। ମୁଁ ଟଙ୍କାଟା ନେବିନି ନା ଆପଣ କିଛି ଖେଳ ଲାଷ୍ଟରେ କହିଦେଇଯିବି। ଅଇକା କହିଲେ ପାଟି ହେଲା କରିବ, କେହି ବୁଝିପାରିବେନି, ପୁଣି ଆଉ ଥରେ ପଚାରିବ। ମୁଁ ଖେଳ ହେଲା ସରିଯିବ, କହିଦେବି। ବିଜନ।
ଆଜ୍ଞା।
ଆଉ କେହି କିଛି ପଚାରିବାକୁ ଚାହୁଁଛି କି ଯାଦିନି?
ହଁ।
କିଏ?
ଗୋଟେ ମା ଟିଏ।
ଲାଡ ବିଜନ।
ଆଜ୍ଞା।
ସେ ମା କଣ ପାଇଁ ପଚାରିବାକୁ ଚାହୁଁଛି କହିପାରିବୁ?
ଘର ବିଷୟ ନାଗି।
କୋଉ ମା ଘର ବିଷୟ ଲାଗି ପଚାରିବ? ତମେ ପଚାରିବ କଣ?
ମୋ ବୋଉ ପଳେଇଛି, ଆସିବ କି ନାହିଁ?
ବୋଉ ପୁଅ ତ କହୁନାହାନ୍ତି, ବୋଉ ଅଲଗା, ପୁଅ ଅଲଗା, ପୁଅ ବୋଉ ଆସିବ କି ନାତି ଆସିବ ସେଇ କଥା।
ବିଜନ, ବିଜନ।
ଆଜ୍ଞା।
ପ୍ରକୃତ ତମ ଦେହରେ ଠାକୁରଙ୍କ ସ୍ପିଡ ଅଛି?
ଅଛି।
ଗୋଟେ ବୋହୂ ପଳେଇଛି ଏ ଗାଁରେ, ପୁଅ ଅଛି ଏଠି?
ପୁଅ ବାହାରେ ଅଛି।
ବାହାରେ ଅଛି। ପୁଅ ତ ଘରକୁ ଆସିବ, ବୋହୂ କିନ୍ତୁ ଆସୁନି। ବିଜନ।
ଆଜ୍ଞା।
ଦୁଃଖୀ ବିଜନ।
ଆଜ୍ଞା।
ଏଇ ସାମ୍ନାରେ କିଏ ଆସିଲେ ଜାଣିଛି ଦୁଃଖୀ ବିଜନ?
ଗୋଟେ ବୁଢୀ ମାଟିଏ।
ସେ ସେଠି କଣ ରଖିଲା କହିପାରିବୁ ନା ତୋର ବିଜନ?
ପଇସା।
ପଇସା ରଖିଛି ସେ ଦିନେ। ଆଜ୍ଞା, ଆପଣ ନିଜେ ପଚାରିବେ ବିଜନ।
50 ଟଙ୍କା।
ବୁଢା ହଉଛି, ପଇସା 50 ଟଙ୍କା ଘିନି ଯାଉଛି।
ବିଜନ।
ଆଜ୍ଞା।
ଯଦି ତମ ଦେହରେ ଠାକୁରଙ୍କ ସ୍ପିଡ ଅଛି, ତାହେଲେ ଏଇ ଦେଖିଲୁ, ଏଇ ସାମ୍ନାରେ କିଏ ଚାଲି ଚାଲି ଆଉଛି କହିପାରିବୁ?
କେହି ନାହିଁ।
ଆଚ୍ଛା, ଏଇଠି କିଏ ଠିଆ ହେଇଛି କହିପାରିବୁ ଜାଗା?
ଗୋଟେ ଭାଇଟିଏ।
ସେ ଭାଇ କେମିତିଆ ଗଞ୍ଜି ପିନ୍ଧିଛି କହିପାରିବୁ ଜାଗା?
କଳା କଲର।
କହୁଛି କଳା କଲର। ସେ କଣ ହାତରେ ଧରିଛି କହିପାରିବୁ ପାଇଁ?
ସାଇକେଲ।
କହୁଛି ସାଇକେଲ। ସେ କଣ ଦେଖାଉଛି? ଏତେ ଦୂରରେ କିଏ ଠିଆ ହେଇଛି କହିପାରିବୁ ଦାଦା?
ଗୋଟେ ଭାଇଟିଏ।
ତା ପାଖରେ କିଏ ଠିଆ ହେଇଛି କହିପାରିବୁ ଦାଦି?
ଗୋଟେ ମାଟିଏ।
ସେ କେମିତିଆ ଶାଢୀ ପିନ୍ଧୁଛନ୍ତି କହିପାରିବୁ ତେନେ?
ହଳଦିଆ କଲର।
କହୁଛି ହଳଦିଆ କଲର। ସେ କଣ ଦେଖିଛି? ସେ କିନ୍ତୁ କହିଦେଉଛି। ବିଜନ, ଗୋଟେ ମା କହୁଛି ଗୋଟେ ପିଲାର ଚାକିରି ହବ ନା ହବନି? ଆରେ ବିଜନ।
ହବ।
ଜଲ୍ଦି ହବ ନା ଡେରି ହବ?
ଡେରି ହବ।
ଡେରି ହବ କହିଲା, ଡେରି ହବ।
ଆମ କଥା ଟିକେ ବୁଝ।
ବିଜନ।
ଆଜ୍ଞା।
ଏ ଗାଁରୁ ଗୋଟେ ବୋହୂ ପଳେଇଛି, ଦେଖିଲୁ ଆସିବ ନା ଆସିବନି? ଆରେ ବିଜନ।
ଆସିବ।
ଆସିବ।
କେତେ ଦିନ ପରେ ଆସିବ?
ଦେଖିଲି, ଜଲ୍ଦି ହବ ନା ଡେରି ହବ?
ଡେରି ହବ।
ମା, ଡେରି ହବ। ବିଜନ।
ଆଜ୍ଞା।
ତମ ଦେହରେ ପ୍ରକୃତ ଠାକୁରଙ୍କ ସ୍ପିଡ ଅଛି?
ଡେରି ହବ, ଆଉ କେତେ ବର୍ଷ ଟାଇମ?
ବିଜନ, ଏ ପଇସା କାହାର ପାଇଁ ଦେଇଛନ୍ତି?
ଠାକୁର ପାଇଁ।
କାଳେ କୌଣସି ମା ପାଟି କରିବା ଆଉ ବୁଝିବ କଣ? 1 2 1 3। ବିଜନ, ପାଟି ହେଲା କରିବ ତ ଖେଳର କିଛି ବିଷୟବସ୍ତୁ ବୁଝିପାରିବନି। ଲାଷ୍ଟରେ କହିବ ଶଳା ମ୍ୟାଜିକ ବାଲା ଗପି ଦେଇ ଚାଲିଗଲା। 1 2 1 3। ବିଜନ, ବିଜନ, ଏ ପଇସା କାହାର ପାଇଁ ଦେଇଛନ୍ତି?
ଠାକୁର ପାଇଁ।
କେତେ ଲୋକ କହିବ କାଳେ ମ୍ୟାଜିକ ବାଲା ନେଇକି ବାପା ପୁଅ ଖାଇ ଦଉଥିବ କିମ୍ବା ଏ ମନ୍ଦିର ନ ତିଆରି କରି ବଂଶ କୁଟୁମ୍ବ ପୋଷୁଥିବ। କ୍ଷମା କରିବ, ଏ ପଇସା ନେଇ ଯଦି ମୁଁ ଖାଉଥିବି କିମ୍ବା ବଂଶ କୁଟୁମ୍ବ ପୋଷୁଥିବି, ମନ୍ଦିର ନ ତିଆରି କରି, ମୋର କଦମସୁର ଲୋକ ପାଣି ଦେବା କରିବନି। କିନ୍ତୁ ମୋ ବାପା ପଇସାରେ ମନ୍ଦିର କରୁନି। ମୋ ବାପା ପଇସା ଯେତିକି ଦେଇଥିଲା ସେତିକି ଅଛି, କିନ୍ତୁ ମୁଁ ମାଗି ଦେଉଛି, ଏତିକି କରିବି। ଆପଣଙ୍କ ସାମ୍ନାରେ ସମସ୍ତେ ନିଜେ ଏତିକି ଦେଖିପାରିବେ। ସେଇଠି ଠିଆ ହୁଅ କ୍ଷୀର ବାବୁ, ନିଜେ ସମସ୍ତେ ଦେଖିବ। ମୋ ବାପା ପଇସା ନୁହେଁ, ସମସ୍ତଙ୍କୁ ମାଗି ଦେଇଛି, ଏତିକି ଯାଇ କରିବି।
କେଲା ପଡିବୁ।
ବିଜନ।
ଆଜ୍ଞା।
ଏ ଗାଁରେ ଗୋଟେ ମା କହୁଛି ମୋର ଗୋଟେ ଜିନିଷ ହଜିଛି। ଯଦି ବିଜନ, ସେ ସତ ନା ମିଛ କହୁଛନ୍ତି? ଆରେ ବିଜନ।
ସତ।
ସେ କେମିତି ଯାଇଛି କହିପାରିବୁ ଯଦି ବିଜନ?
ଗୋଟେ ମା ଟିଏ ନେଇଯାଇଛି।
ପଛକୁ ପଳେଇ ଆସୁନ।
ମିଳିବ ନା ମିଳିବନି?
ଆଗରୁ ଯାଇ ଠିଆ ହଉଛି।
ମିଳିବ।
ଆର ଖେଳ ଖତମ। ଏଇଟା ଲାଷ୍ଟ ପ୍ରଶ୍ନ ସରିଗଲା। ବିଜନ।
ଆଜ୍ଞା।
ଏ ଗାଁରେ ମୁଁ ପେଟ ପାଇଁ ଖାଇବାକୁ ମାଗିଛି?
ନାଇଁ ନାଇଁ।
ମୁଁ କହିଛି ଆକୁ ନିୟମ କରିକି ମାଗିଛି। ମୋ ପେଟ ପାଇଁ କ୍ଷୀର ବାବୁ ଏଇଠି ମାଗିବି। କଣ ମାଗିବି ଜାଣିଛ? କାହାକୁ କିଛି ମାଗିବିନି, ଗୋଟିଏ ଜିନିଷ ମାଗିବି। ଦିନେ ଖେଳ ଦେଖିଛ, ଆପଣମାନଙ୍କୁ ପସନ୍ଦ ହେଇଛି ନା ହେଇନି? ସମସ୍ତେ କହିବ ବାବା ମଣିକରଣ, ସମସ୍ତେ କହିବ ଭଲ ଲାଗିଛି। ତାହେଲେ କ୍ଷୀର ବାବୁ, ମୋ ପେଟ ପାଇଁ ଖାଇବାକୁ ମାଗିବି ଦିନେ, ବାପା ପୁଅ ଦିନେ ମାଗୁଛି, ବର୍ଷକୁ ଦିନେ କିଲେ ଚାଉଳ, ତା ସାଙ୍ଗରେ କଞ୍ଚା ପରିବା ଦିଟା 10 ଟଙ୍କା। ଯୋଉ ଲୋକ ଖେଳ ଦେଖିଛ ସମସ୍ତେ ଏଇଠି କିଲେ ଚାଉଳ 10 ଟଙ୍କା, କଞ୍ଚା ପରିବା ନ ଦବ, ମୁଁ କାହା ଘର ଦେଖିଛି? ମୁଁ କ୍ଷୀର ବାବୁ ଯିବି ଯିବି, ମୋ ପୁଅ କହିଦବ। ବିଜନ, ଯୋଉ ଲୋକ ନ ଦବ ତା ଘରୁ ଆମେ ଚୋରି କରିବା?
ନାଇଁ ନାଇଁ।
ଠିକ ରାତି 3ଟାରେ ସାପ ଯାଇ ତା ମୁଣ୍ଡ ପାଖରେ ଠିଆ ହବୁ?
ଠିଆ ହେବି।
କହୁଛି ଠିଆ ହବ। ଯୋଉ ଲୋକ ନ ଦବ, ଠିକ ଭାତ ହାଣ୍ଡିରେ ତାଙ୍କର ମଲା ବେଙ୍ଗ ବାହାରିବ?
ବାହାରିବ।
କହୁଛି ବାହାରିବ। ଯୋଉ ଲୋକ ନ ଦବ, ମୁଣିଙ୍କ ରାଣ ପକେଇଥାନ୍ତି, ପକେଇବିନି। ସମସ୍ତେ ଶିକ୍ଷିତ ଭାଇମାନେ ସମସ୍ତେ ଦାନ କରିବ, କାହା ପାଖରେ ଥବ, କାହା ପାଖରେ ନଥବ। ଯାଅ ପିଲା, ମୋର ଖେଳ ସରିଗଲା। ଆଉ କ୍ଷମା କରିବ, ସରେଇଦେଲି ବା କହି ନାହିଁ। ଏଇଠି ଏ ପିଲା ଟିକେ ଉଠେଇ ଦଉଛି। ଯାଅ ପିଲା, ଖେଳ ସରିଗଲା। ସମସ୍ତେ ଆଣିକି ଚାଉଳ ଏଇଠି ସମସ୍ତେ କିଲେ କିଲେ 5 ଟଙ୍କା 10 ଟଙ୍କା ଯିଏ ଦବ ଏଇଠି ଆଜ୍ଞା ଦବ। ଠିକ ଅଛି, ପୁରା ବାଲି।